ବିଶ୍ୱରେ ସବୁଠୁ ଧନୀ କିଏ? ଧନୀ ପରିବାର ତାଲିକାରେ କିଏ ରହିଛି ଆଗରେ? ଭାରତ ନା ଅନ୍ୟ କେହି ପରିବାର ରହିଛନ୍ତି ଟପ୍ରେ? ବ୍ଲୁମବର୍ଗ ବିଶ୍ୱର ସବୁଠାରୁ ଧନୀ ପରିବାର ତାଲିକା ଜାରି କରିଛି। ତାଲିକା ଟପ୍ରେ ରହିଛନ୍ତି ୱାଲମାର୍ଟ ୱାଲ୍ଟନ ପରିବାର। ୱାଲମାର୍ଟ ପରିବାର ପାଖରେ ମୋଟ 43,240 କୋଟି ଡଲାରର ସମ୍ପତ୍ତି ରହିଛି। ଏହି ତାଲିକାର ଅଷ୍ଟମ ସ୍ଥାନରେ ରହିଛନ୍ତି ଭାରତର ଅମ୍ବାନୀ ପରିବାର। ବ୍ଲୁମବର୍ଗ ରିପୋର୍ଟ ଅନୁସାରେ ଭଲ ସେୟାର ପ୍ରଦର୍ଶନ ପାଇଁ ବିଶ୍ୱ ଧନୀ ପରିବାର ତାଲିକା 2024ରେ ଶୀର୍ଷକୁ ଫେରିଛି ୱାଲ୍ଟନ ପରିବାର। ଚଳିତ ବର୍ଷ ଡିସେମ୍ବର 10 ସୁଦ୍ଧା ୱାଲମାର୍ଟ ସେୟାର 80% ବଢ଼ିଛି। ଏହି ଅଭିବୃଦ୍ଧି ପାଇଁ ୱାଲ୍ଟନ ପରିବାରର ମିଳିତ ସମ୍ପତ୍ତି 17,270 କୋଟି ଡଲାର ବଢ଼ିଛି। ଏହି ହିସାବରେ ଦିନକୁ ହାରାହାରି 47 ଲକ୍ଷ 32 କୋଟି ଡଲାର ଏବଂ ମିନିଟକୁ 3,28,577 ଡଲାର ଯୋଡ଼ିଛି ପରିବାର। ରାଜସ୍ୱ ହିସାବରେ ୱାଲମାର୍ଟ ବିଶ୍ୱର ସର୍ବବୃହତ୍ ରିଟେଲର। ବିଶ୍ୱର ସବୁଠାରୁ ଧନୀ ବ୍ୟକ୍ତି ଏଲନ୍ ମସ୍କଙ୍କ ସମ୍ପତ୍ତିଠାରୁ ୱାଲ୍ଟନ ପରିବାର ସମ୍ପତ୍ତି ଅଧିକ। ମୋଟ 43,240 କୋଟି ଡଲାର ସମ୍ପତ୍ତି ସହ ଏହି ପରିବାର 2024ରେ ପୁଣି ପ୍ରଥମ ସ୍ଥାନ ହାତେଇଛି। ଭାରତର ଅମ୍ବାନୀ ପରିବାର ଏ ତାଲିକାରେ ଅଷ୍ଟମରେ ରହିଛି। ଅମ୍ବାନୀ ପରିବାରର ମୋଟ ସମ୍ପତ୍ତି 9,960 କୋଟି ଡଲାର ରହିଛି। ସାପୁରଜୀ ପାଲୋଞ୍ଜିଙ୍କ ମିସ୍ତ୍ରୀ ପରିବାର 4,140 କୋଟି ଡଲାରର ସମ୍ପତ୍ତି ସହ ତାଲିକାର 23ତମ ସ୍ଥାନରେ ରହିଛି। ବିଶ୍ୱବ୍ୟାପୀ ଅରବପତିମାନେ ଏବର୍ଷ ମିଳିତ ଭାବେ 40,650 କୋଟି ଡଲାରର ସମ୍ପତ୍ତି ଯୋଡ଼ିଛନ୍ତି। 32,390 କୋଟି ଡଲାର ସମ୍ପତ୍ତି ସହ ୟୁଏଇର ଅଲ୍ ନେହୟାନ ପରିବାର ତାଲିକାରେ ଦ୍ୱିତୀୟରେ ରହିଛି। ସେହିଭଳି ତାଲିକାର ତୃତୀୟରେ ରହିଛନ୍ତି କତାରର ଅଲଥାନି ପରିବାର। ତାଙ୍କ ପାଖରେ 17,290 କୋଟି ଡଲାରର ସମ୍ପତ୍ତି ଅଛି। ଫ୍ରାନ୍ସର ହର୍ମେସ୍ ପରିବାର 17,060 କୋଟି ଡଲାର ସମ୍ପତ୍ତି ସହ ତାଲିକାର ଚତୁର୍ଥ ସ୍ଥାନରେ ଥିବାବେଳେ ଆମେରିକାର କୋଚ୍ ପରିବାର 14,850 କୋଟି ଡଲାର ନେଟ୍ ସମ୍ପତ୍ତି ସହ ପଞ୍ଚମ ସ୍ଥାନରେ ରହିଛନ୍ତି। ଚଳିତ ବର୍ଷ ଶ୍ରେଷ୍ଠ 10ରେ ମୁକେଶ ଅମ୍ବାନୀଙ୍କ ନେତୃତ୍ୱାଧୀନ ଭାରତର ଅମ୍ବାନୀ ପରିବାର ରହିଥିବା ରିପୋର୍ଟରୁ ଜଣାପଡ଼ିଛି। Bureau report, Prameya digital.